ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ରଜ ସ୍ପେଶାଲ ମୁଆଁ ପିଠା। ଆଗକୁ ଆସୁଛି ରଜ। ରଜରେ ସମସ୍ତେ କେତେ ପ୍ରକାର ପିଠାପଣା ତିଆରି କରିକି ରଜ ପାଳିଥାନ୍ତି। ତା ଭିତରୁ ମୁଆଁ ପିଠା ଗୋଟେ ତିଆରି କରିଥାନ୍ତି, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଇଏ ବିରି ଆଉ ଚାଉଳରେ ତିଆରି ହୋଇଥାଏ। ଏଥିରେ ନଡ଼ିଆ ପୁର ଦେଇକି ତିଆରି କରିଥାନ୍ତି। ଖାଇବା ପାଇଁ ଇଏ ବହୁତ ଟେଷ୍ଟି ଲାଗିଥାଏ। ବିଲକୁଲ ତୁଳା ପରି ନରମ ମଧ୍ୟ ହୋଇଥାଏ। ଦେଖନ୍ତୁ, ମୁଁ ଏଠି ତିଆରି କରିକି ଦେଖାଉଛି କେତେ ଭଲ ଭାବରେ ଏଠି ମୁଆଁ ପିଠାଟା ତିଆରି ହୋଇଯାଇଛି। ପୁର ମଧ୍ୟ ବହୁତ ଟେଷ୍ଟି ହୋଇଥିଲା। ଆଶା କରୁଛି ରେସିପିଟା ଆପଣମାନଙ୍କୁ ଭଲ ଲାଗିବ। ରେସିପିଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏହି ପିଠା ତିଆରି କରିବା ପାଇଁ ଆମକୁ ଏଠି ବିରି ଆଉ ଅରୁଆ ଚାଉଳ ଦରକାର। ମୁଁ ଏଠି ବିରି ଆଉ ଚାଉଳର ପରିମାଣ ସମାନ ନେଇଛି, 250 ଗ୍ରାମ ଲେଖାଏଁ ନେଇଛି। ମୁଁ ଏଠି ବିରି ଆଉ ଅରୁଆ ଚାଉଳକୁ ଗୋଟାଏ ରାତି ପାଇଁ ଭଲ ଭାବରେ ବତୁରେଇ ନେଇଛି। ଆପଣ ଏଠି ଚାଉଳକୁ ଯେତେ ଭଲ ଭାବରେ ବତୁରେଇବେ, ସେତେ ଭଲ ପିଠା ତିଆରି ହେବ। ଏଠି ମୁଁ ଆଗରୁ ବିରି ଆଉ ଚାଉଳକୁ ଭଲ ଭାବରେ 2ରୁ 3 ଥର ଧୋଇ ନେଇଛି। ଏଠି ଚାଉଳ ଆଉ ବିରି ମଧ୍ୟ ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ଏଗୁଡ଼ିକର ଅଲଗା ଅଲଗା ପେଷ୍ଟ ତିଆରି କରିନେବା। ପ୍ରଥମେ ଆମେ ବିରିକୁ ପେଷ୍ଟ ତିଆରି କରିନେବା, ତାପରେ ଚାଉଳକୁ ବାଟି ନେବା। ଦେଖନ୍ତୁ, ଏଠି ମୁଁ ବିରି ଆଉ ଚାଉଳକୁ ଅଲଗା ଅଲଗା ବାଟି ନେଇଛି। ଇଏ ହେଉଛି ଚାଉଳ ବଟା ଆଉ ଇଏ ହେଉଛି ବିରି। ଏବେ ଆମେ ୟାକୁ ଭଲ ଭାବରେ ଫେଣ୍ଟି ନେବା। ପ୍ରଥମେ ଆମେ ବିରିକୁ ଭଲ ଭାବରେ ଫେଣ୍ଟି ନେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ହାତକୁ ଇଏ ହାଲକା ନ ଲାଗିଛି। ଏଠି ଦେଖନ୍ତୁ, ଭଲ ଭାବରେ ବିରିକୁ ଫେଣ୍ଟି ସାରିଲା ପରେ ବିରି ପିଠଉଟା ଦେଖିବେ ହାତକୁ ହାଲକା ଲାଗିଥାଏ, ତ ଇଏ ଭଲ ଭାବରେ ଫେଣ୍ଟି ଯାଇଛି। ଏବେ ଆମେ ଏଥିରେ ଦେଇଦେବା ବାଟିକି ରଖା ହେଇଥିବା ଚାଉଳ। ଏକାଥରକେ ସବୁ ଚାଉଳ ବଟାକୁ ଦେଇଦେବା ଆଉ ୟାକୁ ମଧ୍ୟ ଭଲ ଭାବରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନେବା। ଚାଉଳ ଆଉ ବିରିକୁ ଭଲ ଭାବରେ ଫେଣ୍ଟି ସାରିଲା ପରେ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ଏବେ ଆମେ ଏହାକୁ ଭଲ ଭାବରେ ଆଉ ଥରେ ଗୋଟାଏ ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନେବା, ଯେମିତି ଲୁଣଟା ଭଲ ଭାବରେ ପିଠଉ ସହିତ ମିକ୍ସ ହୋଇଯିବ। ଭଲ ଭାବରେ ଫେଣ୍ଟି ସାରିଲା ପରେ ଏବେ ଆମେ ୟାକୁ ୟା ଉପରେ ଗୋଟାଏ ପ୍ଲେଟ୍ କଭର୍ କରିନେବା ଆଉ ୟାକୁ ଗୋଟାଏ ରାତି ପାଇଁ ଏମିତି ଢାଙ୍କିକି ବାହାରେ ରଖିନେବା, ଫ୍ରିଜରେ ରଖିବନି। ଏବେ ଏଠି ଦେଖନ୍ତୁ, ତା ଆର ଦିନ ନେକ୍ସଟ ଡେରେ ଆମେ ୟାକୁ ଚେକ୍ କରିନେବା, ଇଏ ଭଲ ଭାବରେ ଫୁଲିଛି ନା ନାହିଁ। ଦେଖନ୍ତୁ, ଏଠି ମୁଁ ଚେକ୍ କରି ନେଉଛି ବେଟରଟା। ଦେଖନ୍ତୁ କେମିତି ଭଲ ଭାବରେ ପିଠଉଟା ଫୁଲି ଯାଇଛି। ଏବେ ଆମର ଏଠି ପିଠଉଟା ପିଠା ତିଆରି କରିବା ପାଇଁ ରେଡ଼ି ହୋଇଯାଇଛି। ଏବେ ଆମେ ପିଠାରେ ଯେଉଁ ପୁର ଦିଆଯାଇଥାଏ, ପିଠା ପାଇଁ ଆମେ ପୁର ତିଆରି କରିନେବା। ପୁର ତିଆରି କରିବା ପାଇଁ ମୁଁ ଏଠି ଗୋଟିଏ କଢ଼େଇ ନେଇଛି। କଢ଼େଇ ଗରମ ହେଲା ପରେ ଏଥିରେ ଦେଇଦେବା ଗୁଡ଼। ସ୍ୱାଦ ଅନୁସାରେ ଆପଣ ଏଠି ଗୁଡ଼ ଆଡ଼୍ କରିପାରିବେ। ମୁଁ ଏଠି ପାଣି ଗୁଡ଼ ନେଇଛି, ଆପଣ ଚାହିଁଲେ ଭେଳି ଗୁଡ଼ ମଧ୍ୟ ନେଇପାରିବେ। ଏବେ ଆମେ ଗୁଡ଼କୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏଠି ଗୋଟାଏ ନଡ଼ିଆର ଫାଳେ ନେଇଛି। ମୁଁ ଏଠି ନଡ଼ିଆକୁ ଭଲ ଭାବରେ କୋରି ନେଇଛି। ଏବେ ଆମେ ଗୁଡ଼କୁ ଭଲ ଭାବରେ ଘାଣ୍ଟି ନେବା। ଗୁଡ଼ଟା ଭଲ ଭାବରେ ଫୁଟିଗଲା ପରେ ଏବେ ଆମେ ଏଥିରେ କୋରିକି ରଖା ହେଇଥିବା ନଡ଼ିଆକୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି ନଡ଼ିଆକୁ ଆଗରୁ କୋରିକି ରଖିଥିଲି। ମୁଁ ଏଠି ଫାଳେ ନଡ଼ିଆ ନେଇଛି। ଆପଣ ଏଠି ନଡ଼ିଆର ପରିମାଣ କମ୍ ବେଶୀ କରିପାରିବେ। ଏବେ ନଡ଼ିଆ ଦେଇ ସାରିଲା ପରେ ଏହାକୁ ଆମେ ଭଲ ଭାବରେ ଘାଣ୍ଟି ନେବା, ଯେ ପର୍ଯ୍ୟନ୍ତ ଏଥିରୁ ପାଣି ଅଂଶଟା କମି ନଯାଇଛି। ପୁରରେ ଭଲ ବାସ୍ନା ଆଣିବା ପାଇଁ ମୁଁ ଏଠି ଇଲାଇଚି ଆଉ ଗୁଜୁରାତିର ଗୁଣ୍ଡ କରି ନେଇଛି ଆଉ ଏଥିରେ ଦେଇଦେଇଛି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କଲା ପରେ ଏଠି ଏବେ ଦେଖନ୍ତୁ, ଆମର ପୁରଟା ରେଡ଼ି ହୋଇଯାଇଛି। ଏବେ ଏଠି ଦେଖନ୍ତୁ, ପିଠା ତିଆରି କରିବା ପାଇଁ ମୁଁ ଏମିତି ଗୋଟେ ଛାଲୁଣି, ଗୋଟେ ଏମିତି ଡେକ୍ଚି ନେଇଛି। ଆପଣ ଯେଉଁଥିରେ ଚାହିଁବେ ଏମିତି ପିଠା ତିଆରି କରିପାରିବେ। ଆପଣ ଯଦି ଚାହିଁବେ ଏମିତି ଷ୍ଟିଲ୍ ଡାଲାରେ ମଧ୍ୟ ପିଠା ତିଆରି କରିପାରିବେ। ଏଠି ମୁଁ ଯେଉଁ ଛାଲୁଣି ନେଇଛି, ସେ ଛାଲୁଣି ଏଇ ଡେକ୍ଚିରେ ଭଲ ଭାବରେ ସେଟ୍ ହେଉଛି, ତ ମୁଁ ଏଇ ଡେକ୍ଚି ନେଇଛି। ଏବେ ଆମେ ୟା ଉପରେ ଗୋଟେ ପତଳା କପଡ଼ା ଦେଇଦେବା ଆଉ କପଡ଼ାକୁ ଭଲ ଭାବରେ ବାନ୍ଧି ନେବା। ବାନ୍ଧି ସାରିଲା ପରେ ଏବେ ଆମେ ୟା ଉପରେ ପିଠଉକୁ ଦେଇଦେବା। ତେବେ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଯଦି କେହି ନୂଆ, ଭିଡ଼ିଓଟା ଭଲ ଲାଗୁଥିଲେ ପ୍ଲିଜ୍ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଅଲ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ଏବେ ଏଠି ଦେଖନ୍ତୁ, ମୁଁ କିଛି ପିଠଉ ଦେଇଦେଇଛି। ମୁଁ ଏଠି ଅଧା ପିଠଉକୁ ନେଇଛି। ଅଧା ପିଠଉ ଦେଇସାରିଲା ପରେ ଏବେ ଆମେ ୟା ଉପରେ ଭଲ ଭାବରେ ପୁରଟିକୁ ଦେଇଦେବା।
ପୁର ଏଠି କମ୍ କରିବେନି, ଆପଣ ଯେତେ ବେଶୀ ପୁର ଦେବେ ପିଠାର ସ୍ୱାଦ ସେତିକି ଆସିବ। ତ ଏଠି ଭଲ ଭାବରେ ପୁରକୁ ଦେଇଦେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ପୁର ଦେଇଦେଇଛି। ଏବେ ଆମେ ପୁଣି ୟା ଉପରେ ବିରି ଚାଉଳ ପିଠଉକୁ ଦେଇଦେବା ଭଲ ଭାବରେ, ଯେମିତି ବାହାରକୁ ପୁରଟା ନ ଦେଖାଯିବ ସେମିତି ଭାବରେ ଭଲ ଭାବରେ ଏଥିରେ ପିଠଉ ଗୁଡ଼ାକୁ ଦେଇଦେବା। ଦେଖନ୍ତୁ, ଏଠି ମୁଁ ପିଠଉଟାକୁ ଭଲ ଭାବରେ ଦେଇଦେଇଛି। ଏବେ ଆମେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି କିଛି ପୁର ଉପରେ ଦେଇଦେଇଛି। ଆପଣ ଏଠି ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଏମିତିରେ ବି ପୁର ଯଦି ଭିତର ପଟରେ ଭଲ ଭାବରେ ଦେଇଛନ୍ତି, ପିଠାଟା ନିଶ୍ଚୟ ଭଲ ଲାଗିବ। ଏମିତି ଭାବରେ ଏଠି ଦେଖନ୍ତୁ, ମୁଁ ସମସ୍ତ ପୁର ଗୁଡ଼ିକୁ ଏମିତି ରାଉଣ୍ଡ ସେପ୍ରେ ଦେଇଦେଇଛି। ଏବେ ଆମେ ୟାକୁ କଭର୍ କରିନେବା। କଭର୍ କଲା ପରେ ଦେଖନ୍ତୁ, ଏଥିରେ ଯଦି ଆପଣଙ୍କ କଭରରେ ହୋଲ୍ ଅଛି, ତାହେଲେ ଏମିତି ୟାକୁ ବନ୍ଦ କରିନିଅନ୍ତୁ। ଏବେ ଆମେ ୟାକୁ ଗ୍ୟାସ୍ କିମ୍ବା ଚୁଲିରେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଷ୍ଟିମ୍ କରିନେବା। ଅଧଘଣ୍ଟା ପରେ ଦେଖନ୍ତୁ, ଏଠି ମୁଁ ୟାକୁ ଚେକ୍ କରିନେଉଛି ଇଏ ଭଲ ଭାବରେ ସିଝିଛି ନା ନାହିଁ। ଏଠି ଆପଣ କେତେ ପିଠଉ ତିଆରି କରୁଛନ୍ତି ତ ସେଇ ପରିମାଣରେ ସମୟ ଲାଗିଥାଏ। ଆପଣ ଯଦି ବେଶୀ ତିଆରି କରିବେ ତାହେଲେ ବେଶୀ ସମୟ ମଧ୍ୟ ଲାଗିଥାଏ, ଆଉ ଯଦି କମ୍ ତିଆରି କରୁଛନ୍ତି ତାହେଲେ କମ୍ ସମୟ ମଧ୍ୟ ଲାଗିଥାଏ। ଏବେ ଆମେ ପିଠାକୁ କାଢ଼ି ନେବା। ଦେଖନ୍ତୁ, ଏଠି ପିଠାଟା ଭଲ ଭାବରେ ସିଝି ଯାଇଛି, ବହୁତ ସହଜରେ ମଧ୍ୟ ପିଠାଟା ଖୋଲି ଯାଇଛି। ଏବେ ମୁଁ ୟାକୁ କାଟିକି ଦେଖାଉଛି ଭିତରଟା କେମିତି ହୋଇଛି। ଏମିତି ଥରେ ମୁଆଁ ପିଠା ତିଆରି କରିକି ଦେଖନ୍ତୁ, ନିଶ୍ଚୟ ଭଲ ହେବ। ଆଶା କରୁଛି ରେସିପିଟା ଭଲ ଲାଗିଥିବ। ରେସିପିଟା ଭଲ ଲାଗିଥିଲେ ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।